ଶନିବାର ଆଜି ଶନି ଦେବତାଙ୍କ ଦର୍ଶନ ମିଳିଗଲା। ଆଜି ନ୍ୟୁ ଇୟର୍ ବି ଅଛି।
ଦେଖନ୍ତୁ, ନୂଆ ବର୍ଷର ଆଜି dinner.
Hi friends, good morning. ଆଉ ଆପଣଙ୍କୁ ଗୋଟେ ନ୍ୟୁ ଫ୍ରେଶ୍ ଫେସବୁକ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆଜି ହେଉଛି ନୂଆ ବର୍ଷ, ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଆଉ ଏମିତି ଭଲ ପାଇବା ଦେଉଥାନ୍ତୁ। ଆଉ ଏବେ ଆଜି ହେଉଛି ଶନିବାର, ମାନେ ପଡ଼ିଗଲା ନୂଆ ବର୍ଷ। ଆଉ ମାନେ ଆଜି ତ କିଛି ହେଇପାରିବନି, କାରଣ ଘରେ ବି ଆଜି କିଛି ପଶିପାରିବନି। ଆଜି ନନଭେଜ୍ ଫନଭେଜ୍ ସବୁ ଆଜି ସାଧାରେ ଯିବ। ଆଉ ମାନେ ବହୁତ ପ୍ଲାନିଂ କରିଥିଲୁ ଆଜି କୁଆଡ଼େ ଯିବା ପାଇଁ ବୁଲିବା ପାଇଁକା, ଆଉ ସବୁଠି ପୁଲିସ ଜଗିଛନ୍ତି, ମାନେ ଯିବା ମାନେ ଲାଠି ଚାର୍ଜ ପୁରା ହେବା ପରେ। ତାପରେ ଏବେ ଯାଇଥିଲି ମାନେ ନିଜ ଗାଁ ମନ୍ଦିର, ଆଉ ଯେଉଁଟା ଜଗନ୍ନାଥଙ୍କ ମାମୁଁ ଘର ନାଁରେ ପରିଚିତ, ଆଉ ମାଧବାନନ୍ଦ ଜୀଉ, ଆଉ ସେଠି ବି ଯାଇଥିଲି। ସେଠି ବି ପୋଲିସ ପ୍ରୋଟେକ୍ସନ୍ ଅଛି, ଆଉ ସେଠି ବି ନିରାଶ ହେଇକି ଫେରିକି ଆସିଲି, ଆଉ ଦର୍ଶନ ବି ମିଳିଲାନି। ଆଉ ଏବେ ମୁଁ ବାହାରିଛି ଶନି ମନ୍ଦିର, ସେଟା ଗୋଟେ ଏଠୁ 10-5 କିଲୋମିଟର ଦୂରରେ ସେଟା ପଡ଼ିବ। ଆଉ ଏଇଟା ଗାଁ ଭିତରେ ରହିଯାଇଛି। ଆଉ ମାନେ ଫୋନ୍ କରି ପଚାରିଥିଲି, ସେଠି ମାନେ ପୋଲିସ ପ୍ରୋଟେକ୍ସନ୍ ନାହିଁ। ଆଉ ସେଠି କେବେ ଯିବା ଆଉ ଶନି ମନ୍ଦିରକୁ ଦର୍ଶନ କରିବା ଶନି ମାନେ ପ୍ରଭୁଙ୍କୁ। ଆଉ ସେଠି ଯିବା ମହାବୀର ମନ୍ଦିର ବି ଗୋଟେ ଅଛି, ମାନେ 70-80 ଫୁଟରେ ତିଆରି ହେଇଛି ଗୋଟେ ମହାବୀର, ଆଉ ସେଠି ବି ପ୍ରଭୁଙ୍କୁ ଦର୍ଶନ କରିବା। ଆଉ ଏବେ ଟାଇମ୍ 10ଟା ହେଇଗଲାଣି, ଆଉ ଏବେ ବାହାରି ଯିବା, କାରଣ ବହୁତ ଲେଟ୍ ହେଇଯିବ ନହେଲେ ଆସୁ ଆସୁକା। ତାପରେ ସେଠି ପହଞ୍ଚିଲା ପରେ ଆଉ କିଛି ପ୍ଲାନିଂ ବି କରିବା କୁଆଡ଼େ ଯିବା ପାଇଁକା। ଆଉ ଯିବା ଏବେ। ଆଉ ଏବେ ଆସିକି ଆମେ ପହଞ୍ଚି ଯାଇଛୁ ଶନି ମନ୍ଦିରରେ, ଆଉ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଏବେ।
ଶନି ମନ୍ଦିର ସାଇଡ଼୍ରେ ଗୋଟେ ପଥର, ବ୍ଲାକ୍ ପଥର ଟାଇପ୍ର ଥୁଆ ହେଇଛି, ପୂଜା ବି ହେଉଛନ୍ତି। ଆଉ ଦେଖନ୍ତୁ, ଏବେ ଆସିକି ପହଞ୍ଚି ଯାଇଛି ଶନି ମନ୍ଦିରଙ୍କ ପାଖରେ। ଆଉ ଦେଖନ୍ତୁ, ଏଇଟା ହେଉଛି ମନ୍ଦିରଟା। ଆଉ ଦେଖନ୍ତୁ, ଏଠି ସବୁ ମାନେ କଳା କଳା ମାନେ କପଡ଼ା ଟାଇପ୍ର ସବୁ ବନ୍ଧା ହେଇଛି, ଆଉ ସବୁ ମାନେ ବ୍ଲାକ୍ ଏଠି। ଆଉ ଏଠି ଦେଖନ୍ତୁ, ଗୋଟେ କାଉ ବି ପୂଜା ପାଉଛନ୍ତି। ଆଉ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ମାନେ କାଉ ଏଠି ପୂଜା ପାଉଛନ୍ତି। ଆଉ ଦେଖିପାରୁଥିବେ, ଫୁଲମାଳ ବି ପଡ଼ିଛି। ଆଉ ଏପଟେ ଦେଖନ୍ତୁ, ଏପଟେ ଦୀପ ବି ଥୁଆ ହେଇଛି, ଆପଣ ଦୀପ ବି ଜାଳିପାରିବେ। ଆଉ ଏବେ ଯିବା ମନ୍ଦିର ଭିତରକୁ।
ଆଉ ଏଇଟା ଯଜ୍ଞ କରାଯାଏ। ଆଉ ଏଇଟା ତା ଉପରଟା ଦେଖନ୍ତୁ।
ଦେଖନ୍ତୁ, ଏପଟେ ଲେଖା ହେଇଛି ଓମ୍ ଶ୍ରୀ ମହାଗ୍ରହ ଶନିଦେବଙ୍କ ପ୍ରତିଷ୍ଠା ଦିବସ, ଶନିବାର ଆଉ ନୂଆ ବର୍ଷ, ଆଉ ଶନିଦେବଙ୍କ ଦର୍ଶନ ମିଳିଗଲା, ଆପଣ ଦେଖିପାରୁଥିବେ।
ଆଉ ଏବେ ଶନିଦେବଙ୍କ ଦର୍ଶନ ତ ମିଳିଗଲା, ଆଉ ଆପଣ ଦେଖିପାରୁଥିବେ। ଆଉ ଏପଟେ ଅଛି ମହାଦେବଙ୍କ ମନ୍ଦିର। ଆଉ ଆଜି ବି ଶନିବାର ଅଛି, ଆଉ ମହାଦେବଙ୍କୁ ବି ଦର୍ଶନ ମିଳିଯିବ। ଆଉ ଆପଣ ନେଇକି ଏବେ ଭିତରେ ଦେଖାଉଛି, ଦେଖନ୍ତୁ, ଏଇଟା ହେଉଛି ଦେଖନ୍ତୁ।
ଦେଖନ୍ତୁ, ଏଠି ଗୋଟେ ଜାଗାରେ ବୃଷଭ ଆଉ ଗରୁଡ଼ ମାନେ ଗୋଟେ ଜାଗାରେ ପୂଜା ପାଉଛନ୍ତି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ଆଉ ଏ ମନ୍ଦିର ଭିତରେ ଦେଖାଉଛି। ଓମ୍ ରାମେଶ୍ୱର ମହାଦେବ, ରାମେଶ୍ୱର ମହାଦେବ ଏଠି ପୂଜା ପାଉଛନ୍ତି। ଆଉ ଦେଖନ୍ତୁ, ଦେଖନ୍ତୁ, ଏ ସାଇଡ଼୍ରେ ବି ରୋଷେଇବାସ ଚାଲିଛି। ଆଉ ଏପଟେ ଦେଖନ୍ତୁ, ମାନେ ଏଠି ମାନେ କେତେ ସାପ ଆଉ ଲିଙ୍ଗ ମାନେ ଏଠି ସବୁ ଥୁଆ ହେଇଛି, ମାନେ ଏଠି ବି ପୂଜା ପାଉଛନ୍ତି। ଆଉ ଦେଖନ୍ତୁ।
ହାଇ ଫ୍ରେଣ୍ଡସ୍, ଆଉ ଏବେ ରାମେଶ୍ୱର ମହାଦେବଙ୍କ ଦର୍ଶନ ମିଳିଗଲା। ଆଉ ଆଜି ଗୋଟେ ଦିନରେ ମାନେ ଶନିଦେବଙ୍କ ଦର୍ଶନ ଆଉ ରାମେଶ୍ୱର ମହାଦେବଙ୍କ ଦର୍ଶନ, ମାନେ ଆଜି ଏତେ ଶାନ୍ତି ଲାଗୁଛି, ମାନେ ଆପଣଙ୍କୁ ବିଲିଭ୍ ବି କରିପାରିବେନି। ଆଜି ବି ନୂଆ ବର୍ଷ। ଆଉ ଏ ଜାଗାକୁ ଆପଣ ଯଦି କେବେ ବି ବୁଲିବାକୁ ଆସୁଛନ୍ତି, ଏଇଟା ହେଉଛି କଟକ ଡିଷ୍ଟ୍ରିକ୍ଟର ମାନେ ଟୋଲାରେ ଅବସ୍ଥିତ। ଏଇଟା ଛୋଟ ଗାଁ ଭିତରକୁ ଜଷ୍ଟ ଏଣ୍ଟ୍ରି କରୁ କରୁ ଏଇଟା ପଡ଼ିବ। ଆପଣମାନେ କେବେ ଆସନ୍ତୁ ଏ ଜାଗାକୁ, ମାନେ ବୁଲିକି ଯାଆନ୍ତୁ। ଆଉ ଯଦି ଶନିଦେବଙ୍କୁ ଦର୍ଶନ କରିବାକୁ ଚାହିଁବେ ତାହେଲେ ଏ ଜାଗାକୁ ଆସନ୍ତୁ। ଆଉ ମାନେ ଏତେ ଶାନ୍ତି ଏ ଜାଗାରେ, ମୁଁ ଏତେ ଜାଗା ବୁଲିଲାଣି, ମାନେ ବହୁତ ଶାନ୍ତି ଲାଗୁଛି। ଆଉ ଏବେ ଆମେ ଯିବା ମାନେ ମହାଦେବୀ ଯେଉଁ ଅଛନ୍ତି, ଆପଣଙ୍କୁ କହିଥିଲି ବହୁତ ବଡ଼ ଉଞ୍ଚାରେ ହେଇଛି, 70-80 ଫୁଟ ମାନେ ହାଇଟ୍ରେ ହେଇଛନ୍ତି। ଏବେ ଯିବା ଆଉ ମହାବୀରଙ୍କୁ ବି ଦର୍ଶନ ମିଳିବ ଆଜି। ଆଉ ଆଜି ତ ପୁରା ଦିନଟା ହିଁ ଏମିତି ଠାକୁରଙ୍କ ଇଏରେ କଟିବ। ତାପରେ ଦେଖିବା, ଯିବା ଏବେ ଠାକୁରଙ୍କ ପାଖକୁ।
ଏବେ ଆସିକି ମୁଁ ପହଞ୍ଚି ଯାଇଛି ମହାବୀରଙ୍କ ପାଖରେ। ଆଉ ଆପଣମାନେ ଦେଖିପାରୁଥିବେ କେତେ ବଡ଼ ମହାବୀର ଦେଖିପାରୁଥିବେ ଆପଣଙ୍କୁ। ମାନେ ଉପରକୁ ଗଲା କ'ଣ ଆଖି କ'ଣ ହେଇଯାଉଛି, କାରଣ ସୂର୍ଯ୍ୟକିରଣ ପଡ଼ୁଛି। ଆଉ ଆପଣମାନଙ୍କୁ ଏବେ ପାଖରୁ ଦେଖାଉଛି, ଦେଖନ୍ତୁ। ମାନେ ଆଉ ଦେଖନ୍ତୁ, ଏବେ ଆସିକି ଆମେ ପହଞ୍ଚି ଯାଇଛୁ ମହାବୀରଙ୍କ ପାଖରେ। ଆଉ ଆପଣ ଦେଖନ୍ତୁ ମାନେ କେତେ ହାଇଟ୍ରେ ତିଆରି ହେଇଛନ୍ତି ମହାଦେବ, ମାନେ ମହାବୀର। ମାନେ ଗଦାଟା ଖାଲି ଦେଖନ୍ତୁ କେତେ ମାନେ ବଡ଼ ହେଇଛି। ଯଦି ଥୋଇଦେବେ ମାନେ 50 ଲୋକ ସେଇଥିରେ ଚାଲିଛି।
ଏ ସାଇଡ଼୍ରେ ବି ଗୋଟେ ମନ୍ଦିର ଅଛି, ଏଠି ବି ପୂଜା ପାଉଛନ୍ତି ଠାକୁର।
ଆଉ ଏପଟେ ଦେଖନ୍ତୁ, ଏଇଟା ହେଉଛି ପ୍ରାଚୀ ନଦୀଟା। ଏ ସାଇଡ଼୍ରେ ପ୍ରାଚୀ ନଦୀ ଯାଇଛି। ଆଉ ଏଠି ଯେଉଁ ଯଜ୍ଞ ହୁଏ ଆପଣ ଦେଖିପାରୁଥିବେ। ଆଉ ଏଇଟା ହେଉଛି ମେନ୍ ରୋଡ଼ଟା, ଏଇଟା ହେଉଛି ମେନ୍ ରୋଡ଼ ଯିବା ପାଇଁ ବାଟଟା ଏଇଟା। ହାଇ ଫ୍ରେଣ୍ଡସ୍, ଆଉ ଏବେ ତ ପ୍ରଭୁଙ୍କ ଦର୍ଶନ ମିଳିଗଲା। ଆଉ ଆଜି ନୂଆ ବର୍ଷରେ ଶନିବାର, ଆଉ ତିନିଟା ଠାକୁରଙ୍କ ଦର୍ଶନ ଆଜି ମିଳିଲା। ମାନେ ଆଜି ବହୁତ ଶାନ୍ତି ଲାଗୁଛି, କାରଣ ଆଜି ମାନେ ବିଲିଭ୍ ବି କରିପାରୁନି ଆଜି ମାନେ ଗୋଟେ ଦିନରେ ତିନିଟା ଠାକୁରଙ୍କ ଦର୍ଶନ ଆଜି ମିଳିବ। ଆଉ ବହୁତ ଖୁସି ଲାଗିଲା ଆଜି। ଆଉ ଏମିତି ଆଜି ଦିନଟା ଯେମିତି ଖୁସିରେ ଗଲା, ମାନେ ଆଶା କରୁଛି କି ସବୁବେଳେ ଏମିତି ଖୁସିରେ ଯାଆନ୍ତା ବାଲା, ଆଉ ବହୁତ ଖୁସି ଲାଗନ୍ତା। ଆଉ ଏବେ ଯାଉଛି ମାଉସୀଙ୍କ ଘରକୁ। ମାଉସୀଙ୍କ ଘର ଏଠୁ 3 କିଲୋମିଟର ଦୂର। ଆଉ ବହୁତ ଦିନ ହେଲା ମାଉସୀଙ୍କୁ ଯାଇନି, ଆଉ ଯାଉଛି ବୁଲିକି ଆସିବି। ଆଉ ମାଉସୀ ବି ଫୋନ୍ କରିଥିଲେ। ଆଉ ଏପଟେ ଦେଖନ୍ତୁ, ଇଏ ଆସିଲା ବେଳଠୁ ମାନେ କଥା ଚାଲିଛି, ମାନେ ଆର ବନ୍ଦ ନାହିଁ। ମାନେ ନୂଆ ବର୍ଷରେ ନୂଆ ଜିନିଷ କିଛି ଗୋଟେ ମିଳିଯାଇଛି ବୋଧେ। ଆଉ ସେଥିପାଇଁ ମାନେ ଦେଖନ୍ତୁ, ମାନେ କୁଆଡ଼େ କୁଆଡ଼େ ଯାଉଛି ତା ଠିକ୍ ନାହିଁ। ମୁଁ ତାକୁ 3 ଥର ଡାକିଲି ଆ ଭିଡ଼ିଓ କରିବା, କିନ୍ତୁ ସିଏ କହୁଛି ନା ନା ଡାକେ ନାହିଁ ନା ମୋତେ, ମୁଁ ଟିକେ ବ୍ୟସ୍ତ ଅଛି। ତା ଦୁନିଆ ସିଏ ନା ବର୍ତ୍ତମାନ ହଜିଯାଇଛି। ଆଉ ବର୍ତ୍ତମାନ ଏବେ ବାହାରିଲି ମାଉସୀଙ୍କ ଘରକୁ, ଆଉ ଯାଉଛି ଏବେ ଦେଖାଉଛି ଆପଣମାନଙ୍କୁ ଏବେ। ଆଉ ଦେଖନ୍ତୁ, ବବୁଲ ଏବେ ଆସିକି ପହଞ୍ଚି ଯାଇଛି ନେବା ପାଇଁକା। ଆଉ ବର୍ତ୍ତମାନ ଆମେ ବାହାରିଲୁ, ଗାଡ଼ି ନେଇକି ଆସିଛି। ଆଉ ଏବେ ଯିବୁ ମାଉସୀଙ୍କ ଘରକୁ। ଆଉ ଯିବା ଏବେ, ଚାଲ। ଦେଖନ୍ତୁ, ରିଲ୍ସ କରିବେ ବୋଲି ଗୋଟେ ପିଲା କାନ୍ଦିଲେ, ମାନେ ରିଲ୍ସ ହେଇପାରୁନି ତାର। ହଉ ଠିକ୍ ଅଛି, ଠିକ୍ ଅଛି, ତୋର କରିବି, ଚାଲ।
ଦେଖନ୍ତୁ, ନନାଙ୍କର ଏବେ ରିଲ୍ସ ଚାଲିଛି। ଏ ଭାଇ ଏବେ ରିଲ୍ସ କରୁଛନ୍ତି। ନନା ରିଲ୍ ଦେଖ।
A few moments later.
ଏବେ ଆସିକି ମାଉସୀଙ୍କ ଘରେ ପହଞ୍ଚି ଯାଇଛି। ଯିବା ଭିତରକୁ। ନା କ'ଣ ନଣ୍ଡୁ?
ନା, ପ୍ରିନ୍ସ।
ପ୍ରିନ୍ସ। ଖାଇବା ଏବେ ଆସି ପହଞ୍ଚି ଯାଇଛି। ଆଉ ଦେଖନ୍ତୁ, ଅରୁଆ ଭାତ, ଡାଲି, ଏଇଟା କାକୁଡ଼ି ସାଲାଡ଼, ଆଉ ଏଇଟା ଗୋଟେ କ'ଣ ତରକାରୀ କ'ଣ ଗୋଟେ, ଆଉ ଏପଟେ ପାମ୍ପଡ଼। ଆଉ ମାଉସୀଙ୍କ ଘରେ ଖାଇବା ପିଇବା ବି ହେଇଗଲା। ଆଉ ଏବେ ଆମେ ବାହାରିଲୁ ନିଆଳି ନୂଆ ଗାଁ। ସେଠି ଗୋଟେ ସାନ ମାଉସୀ ଅଛନ୍ତି, ଆଉ ତାଙ୍କ ଘରେ ବି ଆଜି ବୁଲିବାକୁ ଯାଉଛୁ ଏବେ। ନୂଆ ବର୍ଷ ଅଛି, ଆଉ ସବୁ ମାଉସୀଙ୍କ ଘରେ ବୁଲୁଛି। ଆଉ ବବୁଲକୁ ନେଇ ଆସିଛି। ଆଉ ଆମେ 3 ଜଣ ବି ବାହାରିଲୁ ନିଆଳି, ଆଉ ଯାଉଛୁ। ଆଉ ସେଠି ଯାଇକି ଆପଣଙ୍କୁ ବି ଦେଖାଉଛି। ଚାଲ ଯିବା।
ଚାଲ।
ଏଇ ଚନ୍ଦନ ଲଗେଇଛି, ଚନ୍ଦନ। ଏବେ ଆସିକି ମୁଁ ପହଞ୍ଚି ଯାଇଛି ସାନ ମାଉସୀଙ୍କ ଘରେ। ଆଉ ଏଇଟା ହଉଛି ନିଆଳି ନୂଆ ଗାଁ। ଆଉ ଦେଖନ୍ତୁ, ଇଏ ହଉଛି ଧେଣ୍ଡୁଲି, ଆଉ ଇଏ ହଉଛି ବାବୁଲୁ। ଆଉ ଏବେ ଦେଖନ୍ତୁ, ଛାତ ଉପରେ ଏବେ ଆସି ପହଞ୍ଚି ଯାଇଛୁ। ଆଉ ଦେଖନ୍ତୁ କୋଉଠି ବଇଛନ୍ତି, ଦେଖନ୍ତୁ ଥଣ୍ଡା ଟ୍ରେ ଉପରେ। ଆଉ ଏଇଠି ମଜା କରୁଛୁ। ଆଉ ଏପଟେ ଦେଖୁଛି, ଦେଖନ୍ତୁ ଲିଟୁନା, ଯିଏକି ମାନେ ଆସିଲା ବେଳଠୁ ଆମେ ଉପରେ ମଜା କରୁଛୁ, କିନ୍ତୁ ସିଏ ଯାଇ ତଳେ ତାର ଚଲେଇଛି। ନୂଆ ବର୍ଷକୁ ନୂଆ ଜିନିଷ।
ଇଏ ହଉଛି ଗୋପାଳ, ଇଏ ହଉଛି ଗୋପାଳ ଭାଇନା। ୟାଙ୍କର ବହୁତ ବଡ ବିଜନେସ୍ ଚାଲିଛି।
ହାଇ ହାଇ କରିଦେ, ହାଇ କରିଦେ। ଟାଟା, ଟାଟା।
ଧେଣ୍ଡୁଲି ହାଇ କର। ଆଉ ଇଏ ହଉଛି ସୁମି, ଆଉ ଇଏ ହଉଛି ବାବୁଲୁ।
ହାଇ କରିଦେ।
ହାଇ। ତୋର ସୁମି ନା କଣ? ଶୁଭୁନି, ସରି ଶୁଭୁନି। ଆଉ ଏବେ ଟାଇମ୍ 5ଟା ହେଇଗଲାଣି। ଆଉ ବର୍ତ୍ତମାନ ବାହାରିଲୁ ଏବେ ଘରକୁ, ଆଉ ଯାଉଛୁ ଏବେ।
A few moments later.
Hi friends, ଆଉ ଏବେ ଆସି ମୁଁ ଜଷ୍ଟ ଘରେ ପହଞ୍ଚିଲି। ଆଉ ଏବେ ଟାଇମ୍ ହେଇଗଲାଣି 9ଟା, କାରଣ ସାଙ୍ଗମାନେ ଦେଖା ହେଇଗଲେ, କଲେଜ ସାଙ୍ଗ, ଆଉ ତାଙ୍କ ସହିତ ଟିକେ ମାନେ ଟାଇମ୍ ସ୍ପେଣ୍ଡ କରିକି ମାନେ ଏତେ ଲେଟ୍ ହେଇଗଲାଣି। ଆଉ ଘରେ ପୁରା ମାମା ଏବେ ରାଗି ପୁରା ପଞ୍ଚମ।
ଆଉ ଏବେ ଯାଉଛି ଫାଷ୍ଟ ମାନେ ଡିନର୍ କରିଦେବି, ଆଉ ଦେଖିବା ଆଜି ଡିନର୍ କ'ଣ ହେଇଛି। ଆଉ ଏବେ ଯାଉଛି, ମାନେ ଘର ପାଖରେ ଜଣେ ମାନେ ମିଠା ଦୋକାନ କରିଛନ୍ତି, ଆଉ ଏବେ ଜଷ୍ଟ ମିଠା ବନେଇଥିଲେ, ମୁଁ ଆସିଲା ଦେଖି ଆସିଲି। ଏବେ ଯାଉଛି ନେଇ ଆସିବି, ଆଉ ତାପରେ ଡିନର୍ କ'ଣ ତିଆରି ହେଇଛି ମୁଁ ଜାଣିନି, ଦେଖିବା। ଏବେ ଖାଇଦେଉଛି ପ୍ରଥମ, ତାପରେ ଦେଖିବା ମାଇଣ୍ଡ ଥଣ୍ଡା ହେଲେ ତାପରେ କ'ଣ ହେଉଛି ଦେଖିବା ଏବେ।
କ୍ଷୀର ଦେବି?
ଦେଖନ୍ତୁ, ନୂଆ ବର୍ଷର ଆଜି ଡିନର ରୁଟି, ଆଉ ଏଇଟା କୋବି ତରକାରୀ, ଆଉ ଏଇଟା ହେଉଛି ସନ୍ତୁଳା, ଆଉ ଏଇଟା ଅଛି ଛେନା ଗଜା। ଏବେ ଜଷ୍ଟ ନେଇକି ଆସିଲେ, ଏବେ ଦେଖିଥିବେ ପୁରା ଗରମ ଗରମ ଆଉ ମାନେ ସ୍ମୁଥ୍ ବି ଅଛି। ଦେଖନ୍ତୁ ବାମ୍ଫ ବାହାରୁଛି। ଓହ, ଇଏ ସବୁ ଗରମ ଅଛି, ମାନେ ହାତ ତାତି ଯାଉଛି। ମାନେ ଗରମ ଗରମ ମାନେ ଛେନା ଗଜା ଆଉ ତା ସହିତ ରୁଟି, ମାନେ ପୁରା ଦିଟା ଗରମ ଅଛି। ସନ୍ତୁଳା ଯିଏକି ମୋର ଏଇଟା ଫେଭରାଇଟ୍ ସନ୍ତୁଳା। ଆଉ ଏଇଟା ହେଲେ ମୁଁ 3 ପଟ ରୁଟି ଖାଇଦିଏ, ଆଉ ଯଦି ଏଇଟା ନ ହେଇଥିବ ତ 2 ପଟ।
A few moments later.
Hi friends, ଆଉ ଏବେ ଜଷ୍ଟ ଖାଇବା ସରିଲା, ଆଉ ମାମାଙ୍କ ରାଗ ବି ଟିକେ ଶାନ୍ତ ହେଇଗଲାଣି, କାରଣ ମାମା ସେପଟେ ଅଛନ୍ତି। ଆମେ ଏ ଘରୁ ପଳେଇ ଆସି ଦେଖନ୍ତୁ କବାଟ ବି ଦେଇ ଦେଇଛି ଉପରୁ, ମାନେ ଭିଡ଼ିଓ ବନେଇବି ବୋଲି। ଆଉ ମାନେ ଆଜି ଯାହା ବି କିଛି ଭାବିଥିଲି ଭିଡ଼ିଓ କରିବି ବୋଲି, ମାନେ ଦେଖୁଛନ୍ତି ଆଜି ଲକଡାଉନ୍, ତାପରେ ଲକଡାଉନ୍ ମାନେ ପୋଲିସ ମାନେ ସବୁ ଜାଗା ଜଗିଛନ୍ତି। ଆଉ ଗୋଟେ ନ୍ୟୁ ନ୍ୟୁ ଜାଗା ଯିବାର ଥିଲା, ଆଜି ପ୍ଲାନିଂ ବି ହେଇଥିଲା, ଆଉ ସବୁ ପୋପଡ଼ ହେଇଗଲା, ଆଉ ମନଟା ଭାରି ଦୁଃଖ ହେଲା। ତାପରେ ଯେଉଁ ଯେଉଁ ଜିନିଷ ମାନେ ଆମ ଏରିଆ ଭିତରେ ଥିଲା, ଆଉ ସେଇ ସବୁ କଭର୍ କଲି ଆଜି, ଆଉ ଆପଣଙ୍କୁ ଦେଖେଇଲି। ତାପରେ ମାଉସୀ ଘରୁ ଯାଇଥିଲି, ମାନେ ଅଲଗା କିଛି ଭାବିକି ଯାଇଥିଲି, କିନ୍ତୁ ସେଠି ଟିକେ ମୋବାଇଲ ପ୍ରୋବ୍ଲେମ୍ ହେଇଗଲା, ମାନେ ସେଠି ହ୍ୟାଙ୍ଗ ଫ୍ୟାଙ୍ଗ ହେଇଗଲା ଫୋନ୍ ଟିକେ, ସେଠି ବି ଭିଡ଼ିଓ ମାନେ ଠିକ୍ସେ ବନେଇ ପାରିଲିନି। ତାପରେ ସାଙ୍ଗମାନେ ବି ଦେଖା ହେଇଗଲେ, ତାଙ୍କ ସହିତ ବି ଟାଇମ୍ ସ୍ପେଣ୍ଡ ହେଇଗଲା, ଆଉ ସେଠି ବି ଟାଇମ୍ ପଳେଇଲା। ଆଉ ନ୍ୟୁ ଇୟର୍ଟା ଏତେ ଖାସ୍ ଗଲାନି ଆଜି। ଆଉ ଆପଣମାନେ ଯଦି ମାନେ ସବୁବେଳେ ତ ମାନେ ନୂଆ ନୂଆ ଜିନିଷ ଦେଇହେବନି, ଆଉ ଟିକେ ଆଡ଼ଜଷ୍ଟ କରିନେବେ। ଆଉ ଆଜିର ଭିଡ଼ିଓ ଏତିକି, ଆଉ ଯଦି ଭଲ ଲାଗିଥିବ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ। ଆଉ ଆପଣମାନଙ୍କୁ ହାପି ନ୍ୟୁ ଇୟର୍। ଆଉ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ, ବାଏ। ଆପଣମାନଙ୍କୁ ଆଉ ଗୋଟେ କଥା କହିନି, ନାଇଁ ନାଇଁ, ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ କହିବି, ଆଉ ଟିକେ ୱେଟ୍ କରନ୍ତୁ।